ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଂଗ୍ରେସ ପକ୍ଷରୁ ଚାନ୍ଦବାଲିରେ ପ୍ରତିବାଦ ସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଚାନ୍ଦବାଲି ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସ ପକ୍ଷରୁ ସୋମବାର ସନ୍ଧ୍ୟାରେ ଏନ୍ଏସି ସ୍ଥିତ ଶାସ୍ତ୍ରୀନଗର କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରତିବାଦ ସଭା ଓ ସାମ୍ବାଦିକ ସମ୍ମିଳନୀ। ଦଳ ପକ୍ଷରୁ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ଯୋଗଦେଇ କହିଥିଲେ, କଂଗ୍ରେସ ଦଳର ଭାରତ ଯୋଡ଼ ଯାତ୍ରା ଆସାମରେ ଚାଲିଥିବା ବେଳେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ଏବଂ ଆର୍ଏସ୍ଏସ୍ର ଗୁଣ୍ଡାମାନଙ୍କର ଦୁର୍ବ୍ୟବହାର ପ୍ରଦର୍ଶନ, ରାହୁଲ ଗାନ୍ଧୀ ଏବଂ ତାଙ୍କ ପରିବାର ପ୍ରତି ଅପଶବ୍ଦ ପ୍ରୟୋଗ କରାଯାଇଥିବାରୁ ଏହାକୁ କଂଗ୍ରେସ ଦଳ ପକ୍ଷରୁ ନିନ୍ଦା କରାଯାଇଛି। ଏପରି ଘଟଣା ଆଗାମୀ ଦିନରେ ହେଲେ କଂଗ୍ରେସ ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ। ସେହିପରି ଭଦ୍ରକ ଜିଲ୍ଲା ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର କହିଥିଲେ, ରାହୁଲ ଗାନ୍ଧୀ ଦେଶରେ କରୁଥିବା ନ୍ୟାୟ ଯାତ୍ରାକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ଆସାମ ମୁଖ୍ୟମନ୍ତ୍ରୀ କରିଥିବା କାର୍ଯ୍ୟକୁ ଚାନ୍ଦବାଲି ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସ ଘୋର ନିନ୍ଦା କରୁଛି ବୋଲି ପ୍ରକାଶ କରିଥିଲେ।
ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ମୋ ସାଥିରେ ଅଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆମ କଂଗ୍ରେସ ଦଳର ଗତଥର ପ୍ରାର୍ଥୀ ନେତା ପୀତାମ୍ବର ବାବୁ, ଚାନ୍ଦବାଲିର ବରିଷ୍ଠ ନେତା, ଭଦ୍ରକର ବରିଷ୍ଠ ନେତା, ପୂର୍ବର ସେମିତି କଂଗ୍ରେସ ଦଳର ପ୍ରାର୍ଥୀ ହେଇଥିବା ଅମିୟ ବାବୁ, ଯୁବ ପ୍ରତିଭା ସତ୍ୟାନନ୍ଦ ବାବୁ, ବ୍ଲକ କଂଗ୍ରେସର ସଭାପତି ବୈଲୋଚନ ବାବୁ, ତିହିଡ଼ି ବ୍ଲକର ସଭାପତି ସରୋଜ ବାବୁ ଏବଂ କଂଗ୍ରେସର ସମସ୍ତ ନେତୃମଣ୍ଡଳୀ ବନ୍ଧୁଗଣ, ଆଜି ଆପଣମାନଙ୍କୁ ସମ୍ୟକ ଧାରଣା ଦେଇଛନ୍ତି ଆମର ବ୍ଲକ ସଭାପତି। ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଆପଣମାନଙ୍କୁ ଡାକିଛୁ ଏବଂ କହିବାକୁ ଚାହୁଁଛୁ ଯେ ଭାରତବର୍ଷରେ ଗତକାଲି ଯେଉଁଭଳି ଭାବରେ ହିଂସାର ରାଜନୀତି ଆରମ୍ଭ ହେଇଛି, ତାକୁ କଂଗ୍ରେସ ଦଳ ଘୋର ନିନ୍ଦା କରୁଛି ଏବଂ ପ୍ରତିବାଦ ମଧ୍ୟ କରୁଛି। ଆମେ ଏଠି କେବଳ ପ୍ରତିବାଦ କରୁନାହୁଁ, ରାଜ୍ୟରେ ମଧ୍ୟ ଆଜି ପ୍ରତିବାଦ ହେଉଛି, ସଦର ଜିଲ୍ଲା ସଦର ମହକୁମାରେ ମଧ୍ୟ ପ୍ରତିବାଦ ହେଉଛି, ସମଗ୍ର ଭାରତବର୍ଷରେ ଏହାର ପ୍ରତିବାଦ ହେଉଛି। ଏଇଥିପାଇଁ ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଆପଣ ଜାଣିଛନ୍ତି ଆମର ନେତା ରାହୁଲ ଗାନ୍ଧୀ ସେ ଆରମ୍ଭ କରିଥିଲେ ଏବଂ ଆସାମ ଆସିଲା ପରେ ଭାରତବର୍ଷର ସବୁଠାରୁ ଏକ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ, ସେ ଯେଉଁଭଳି ଭାବରେ ହିଂସାତ୍ମକ ଘଟଣା ଘଟାଉଛନ୍ତି ତାହା ଗଣତନ୍ତ୍ର ପ୍ରତି ବିପଦ। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଉଦ୍ଦେଶ୍ୟ ତାଙ୍କର ପ୍ରକୃତ ଚେହେରା ଯେତେବେଳେ ଲୋକଲୋଚନକୁ ଆସୁଛି, ବିଜେପି ଏବଂ ଏନ୍ଡିଏ ସରକାରର, ନରେନ୍ଦ୍ର ମୋଦି ସରକାରର, ଏବଂ ଯେଉଁଭଳି ଭାବରେ ଭାରତକୁ ଧର୍ମ ନାଁରେ ବିଭାଜିତ କରିବା ପାଇଁ ଚାଲିଛନ୍ତି ଏବଂ ଯେଉଁଥିପାଇଁ ବିଭିନ୍ନ ସମସ୍ୟାକୁ ପ୍ରକୃତ ଚେହେରାକୁ ଜଣାଇବା ପାଇଁ ଲୋକଙ୍କ କତିକି ଯାଉଛନ୍ତି, ଲୋକ ବହୁ ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି, ସମର୍ଥନ ଦେଉଛନ୍ତି। ତାର ଭୟଭୀତ ହେଇ ସେମାନେ ହିଂସାତ୍ମକ ପନ୍ଥା ବର୍ତ୍ତମାନ ଆକ୍ରମଣ କରିଛନ୍ତି ଏ ଯାତ୍ରାକୁ ବନ୍ଦ କରିବା ପାଇଁ। କିନ୍ତୁ କଂଗ୍ରେସ ଦଳ ଆପଣମାନେ ଜାଣିଛନ୍ତି କେବେ ହିଂସାରେ ବିଶ୍ୱାସ କରେ ନାହିଁ। ମହାତ୍ମା ଗାନ୍ଧୀ ଶାନ୍ତିରେ ଭାରତବର୍ଷକୁ ସ୍ୱାଧୀନ କରିଥିଲେ, ଭାରତବର୍ଷ ଅହିଂସାରେ ସ୍ୱାଧୀନ ହୋଇଥିଲା। କଂଗ୍ରେସ ଦଳ ଏଇଭଳି ବ୍ରିଟିଶ ଶାସନରେ ମଧ୍ୟ ବହୁତ ଅତ୍ୟାଚାର କରିଛି ଜନସାଧାରଣ ଉପରେ ଏବଂ ଏବେ ଯେଉଁଭଳି ଭାବରେ ବିଜେପି ବର୍ତ୍ତମାନ ଅତ୍ୟାଚାର କରିବାକୁ ଲାଗିଛି, ତାହା ମଧ୍ୟ ତାଙ୍କର ସଫଳ ହେବ ନାହିଁ। ଭାରତର ଜନସାଧାରଣ ସଚେତନ। ସେଥିପାଇଁ ଆଜି ଚାନ୍ଦବାଲି ବ୍ଲକ କଂଗ୍ରେସ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ପ୍ରତିବାଦ ସଭା କରାଯାଇଛି, ମୁଁ ସେ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଇଏ ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ବିପଦ। ଆମ ସାଙ୍ଗରେ ଅଛନ୍ତି ଆମର ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର, ଜିଲ୍ଲାର ସମସ୍ତେ ଅଛନ୍ତି। ଏଇଥିପାଇଁ ଅଛନ୍ତି ଯେ ଆମେ ଘୋର ପ୍ରତିବାଦ କରୁଛୁ, ଘୋର ନିନ୍ଦା କରୁଛୁ ଏଭଳି ଘଟଣା ଯିଏ ଘଟାଉଛନ୍ତି ସରକାରରେ ରହି। ସରକାର ଶୃଙ୍ଖଳା ସୁରକ୍ଷା ଦେବା ପରିବର୍ତ୍ତେ ରାହୁଲ ଗାନ୍ଧୀଙ୍କ ବସ୍କୁ କିଭଳି ଭାବରେ ଆସି ଅଟକେଇଛନ୍ତି ତାହା ଦେଖିଛନ୍ତି। ପ୍ରଦେଶ କଂଗ୍ରେସର ସଭାପତିକୁ ମଧ୍ୟ ମାରିବାକୁ ଛାଡ଼ି ନାହାନ୍ତି। ଏଭଳି କେବେ କେଉଁଠି ଭାରତବର୍ଷରେ ଆଶା କରାଯାଏ ନାହିଁ ଏବଂ ୟାର ଜବାବ କଂଗ୍ରେସ ଦଳ ଭାରତବର୍ଷରେ ଦେବ ଏବଂ ଏହାର ତୀବ୍ର ବିରୋଧ ମଧ୍ୟ ହେବ। ଏବଂ ଆମେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଦେବୁ ନାହିଁ। କଂଗ୍ରେସ ଦଳ ଯାହାକୁ ବହୁ କଷ୍ଟରେ କଂଗ୍ରେସ ଦଳ ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ରକୁ ସୁଦୃଢ଼ କରିଛି, ଗଣତନ୍ତ୍ରକୁ ଦୁର୍ବଳ କରିବା ଏବଂ ଗଣତନ୍ତ୍ର ନାଁରେ ହିଂସା ବଢ଼େଇବା, ଧର୍ମ ନାଁରେ ରାଜନୀତି କରି ଭାରତବର୍ଷକୁ ଲୋକଙ୍କୁ ରାଜ୍ୟ ଏବଂ କେନ୍ଦ୍ରରେ ଉଭୟ ସରକାର ଧର୍ମ ନାଁରେ ଯେଉଁଭଳି ଭାବରେ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ସେମାନେ କ'ଣ କରୁଛନ୍ତି ଜାଣିଛନ୍ତି। ଏଠି ଜଗନ୍ନାଥଙ୍କ ପରିକ୍ରମା ନାଁରେ କିଭଳି ଚାଉଳ ମଗାଯାଇଛି, ତାହା ମଧ୍ୟ ଆପଣମାନେ ଜାଣିଛନ୍ତି। ଯେଉଁଠି ଜଗନ୍ନାଥ, ଯାହାଙ୍କୁ ଆମେ ପୂଜା କରୁ, ଲକ୍ଷ୍ମୀ ଯେଉଁଠି ବାସ କରୁଛନ୍ତି, ତାଙ୍କ ପାଖକୁ ଧନ ମାଗିବାକୁ ଲୋକ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ତାଙ୍କ ନାଁରେ ଧନ ମଗାଯାଉଛି, ଚାଉଳ ମଗାଯାଉଛି। ଏ ବଡ଼ ଦୁର୍ଭାଗ୍ୟ। ଲୋକଙ୍କୁ କେମିତି ଭାବରେ ପ୍ରତାରିତ କରାଯାଉଛି, ପ୍ରତାରଣା କରାଯାଉଛି, ତାହା ବର୍ତ୍ତମାନ ଲୋକ ବୁଝିବା ଦରକାର। ଗଣତନ୍ତ୍ରକୁ କେଉଁ ବାଟ ହେଲେ ବି, କେମିତି ହେଲେ ବି ସେମାନେ ନିଜ ହାତରେ ନେଇକି ଦୁର୍ବଳ କରିବେ, ହତ୍ୟା କରିବେ। କିନ୍ତୁ କଂଗ୍ରେସ ଦଳ ଯେତେବେଳେ ଲୋକ ସଚେତନ ସୃଷ୍ଟି କରିବା ପାଇଁ ଚାହୁଁଛି, ଆମର ନେତା ଯେତେବେଳେ ରାହୁଲ ଗାନ୍ଧୀ ଥରେ ପଦଯାତ୍ରା କରିକି କରିସାରିଛନ୍ତି 4200 କିଲୋମିଟର, ବର୍ତ୍ତମାନ ବସ୍ ଯାତ୍ରା ଆରମ୍ଭ କରି ପୁଣି ସମଗ୍ର ଭାରତବର୍ଷରେ ବୁଲୁଛନ୍ତି। ଏହି ସମୟରେ ଜଣେ ସବୁଠାରୁ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ଆସାମର ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ଏବଂ ବିଜେପି ଯେଉଁଭଳି ଭାବରେ, ବିଜେପି ସରକାର ଯେଉଁଭଳି ଭାବରେ ଆକ୍ରମଣ କରିଛି, ତାକୁ କଂଗ୍ରେସ ଦଳ, ଚାନ୍ଦବାଲି ବ୍ଲକ କଂଗ୍ରେସ ଘୋର ନିନ୍ଦା କରୁଛି। ଏବଂ ୟାର ପ୍ରତିବାଦ ଏଇଠି ସରିବ ନାହିଁ। ୟାର ପ୍ରତିବାଦ ଯଦି ବନ୍ଦ ନ ହୁଏ, ଆହୁରି ଆଗକୁ ତୀବ୍ର ହେବ।
କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, କ'ଣ ରହିଛି ଆଭିମୁଖ୍ୟ କ'ଣ?
ବନ୍ଧୁଗଣ, ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଏବଂ ଆଜି ଏଠାରେ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି, ଚାନ୍ଦବାଲି ନଗର କଂଗ୍ରେସ କମିଟି ତରଫରୁ ଯେଉଁ ପ୍ରତିବାଦ ସଭା ଏବଂ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ତାର ଉଦ୍ଦେଶ୍ୟ ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦ୍ୱାରା ଆୟୋଜିତ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉପରେ ଆସାମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟୋଜିତ ଏକ ଗୁଣ୍ଡା ଦଳ ଯେଉଁ ପ୍ରକାର ଅଗଣତାନ୍ତ୍ରିକ ଭାବରେ ଆକ୍ରମଣ ଏବଂ ବ୍ୟାନର ଚିରିବା ଏବଂ ଏ ନ୍ୟାୟ ଯାତ୍ରାକୁ ଭଣ୍ଡୁର କରିବା ପାଇଁ ଯେଉଁ ଅପଚେଷ୍ଟା କରିଥିଲେ, ତା ବିରୁଦ୍ଧରେ ଭାରତବର୍ଷ ସାରା ବ୍ଲକ କଂଗ୍ରେସ କମିଟି ପାଖରୁ ଆରମ୍ଭ କରି ନଗର କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ସର୍ବତ୍ର ବିରୋଧାଭାସ ଦେଖାଯାଇଛି, ପ୍ରତିବାଦ ଆମେ କରୁଅଛୁ। ଆପଣମାନେ ଜାଣିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ପ୍ରଥମେ ଯେତେବେଳେ ଆରମ୍ଭ କରାଯାଇଥିଲା, ତାହା ଇକୋନୋମିକ୍ ଡିସ୍ପାରିଟି, ଅର୍ଥନୈତିକ ବିଷମତା, ସୋସାଇଟାଲ ଡିଭିଜନ, ସାମାଜିକ ବିଭକ୍ତିକରଣ ଏବଂ ଅତ୍ୟାଚାରୀ ଶାସନ, ଅଟୋକ୍ରାଟିକ୍ ଗଭର୍ଣ୍ଣାନ୍ସ ବିରୁଦ୍ଧରେ ରାହୁଲ ଗାନ୍ଧୀ ଭାରତବର୍ଷର ସମସ୍ତଙ୍କୁ ଏୱେର କରିବା ପାଇଁ, ସଚେତନ କରିବା ପାଇଁ ଏ ଭାରତ ଯୋଡ଼ ଯାତ୍ରା କରିଥିଲେ। ଏବଂ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପ୍ରକାରର ସୋସିଓ ଇକୋନୋମିକ୍ ଆଣ୍ଡ ପଲିଟିକାଲ, ସାମାଜିକ, ଆର୍ଥିକ ଏବଂ ରାଜନୈତିକ କ୍ଷେତ୍ରରେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବେ ଏବଂ ଏ ଅତ୍ୟାଚାରୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଜନସାଧାରଣଙ୍କୁ ଏକତ୍ରିତ କରିବାର ଏକମାତ୍ର ଲକ୍ଷ୍ୟ। କିନ୍ତୁ ତାକୁ ଭଣ୍ଡୁର କରିବା ପାଇଁ ଆସାମର କରପ୍ଟ ଚିଫ ମିନିଷ୍ଟର, ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାରର ଅପଚେଷ୍ଟା କରିଛନ୍ତି, ତାକୁ ଚାନ୍ଦବାଲି ନଗର କଂଗ୍ରେସ କମିଟି, ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ସମାଜ ପ୍ରତିବାଦ ସଭାର ଆୟୋଜନ କରିଛି ଏବଂ ସାମାଜିକ ସମ୍ମିଳନୀ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ବିଜେପି ରୁଲ୍ଡ ଗଭର୍ଣ୍ଣାନ୍ସ ବିରୁଦ୍ଧରେ ଏକତ୍ରିତ କରିବା ପାଇଁ ଆହ୍ୱାନ କରୁଛୁ ଏବଂ ଜନସଚେତନତା ସୃଷ୍ଟି କରୁଛୁ ଏବଂ କହି ରଖୁଛୁ, ଯଦି ଆଗାମୀ ଦିନରେ ବିଜେପି ସରକାର ଏ ପ୍ରକାରର ଅପଚେଷ୍ଟାରୁ କ୍ଷାନ୍ତ ନ ରହିବ, ତାହେଲେ ଭାରତୀୟ ଜାତୀୟ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଧନ୍ୟବାଦ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।